ମଦ ବ୍ୟବସାୟୀଙ୍କୁ ଆୟକର ଛାଟ। ଚଢ଼ାଉ ବେଳେ ଶହ ଶହ କୋଟି ଟଙ୍କା ଜବତ ହୋଇଛି। ଟିକସ ଫାଙ୍କି ଅଭିଯୋଗରେ ମଦ ଓ ସ୍ପିରିଟ୍ ପ୍ରସ୍ତୁତକାରୀ କମ୍ପାନୀ ବୌଦ୍ଧ ଡିଷ୍ଟିଲାରୀ ପ୍ରାଇଭେଟ ଲିମିଟେଡ୍ ଉପରେ ଆୟକର ବିଭାଗ ରେଡ୍ କରିଛି। ଆଜି ଦ୍ୱିତୀୟ ଦିନରେ ବି ଚଢ଼ାଉ ଜାରି ରହିଛି। ଓଡ଼ିଶା, ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡର ପ୍ରାୟ 25ଟି ସ୍ଥାନରେ ଚଢ଼ାଉ କରିଛନ୍ତି ଆୟକର ବିଭାଗର ଅଧିକାରୀ। ଭୁବନେଶ୍ୱର, ଖୋର୍ଦ୍ଧା, ସମ୍ବଲପୁର, ବୌଦ୍ଧ, ବଲାଙ୍ଗୀର ଓ ରାୟଗଡ଼ା ସହ ରାଜ୍ୟ ବାହାରେ ଥିବା 25ରୁ ଅଧିକ ସ୍ଥାନରେ ଚଢ଼ାଉ ବେଳେ ପୁଳା ପୁଳା ଟଙ୍କା ମିଳିଛି। ସମ୍ବଲପୁର ଧନୁପାଲିଟାରେ ଥିବା ଏକ ଦେଶୀ ମଦଭାଟି ଉପରେ IT ଚଢ଼ାଉ କରିଛି। ତିନିଟି ଟିମ୍ ସହିତ ଏହି ଚଢ଼ାଉରେ ସାମିଲ ହୋଇଛନ୍ତି। ତେବେ ଝାଡ଼ଖଣ୍ଡ କଂଗ୍ରେସର ରାଜ୍ୟସଭା ସାଂସଦ ଧୀରଜ ସାହୁଙ୍କ ମଦ କାରଖାନା ସହିତ ଡିଷ୍ଟିଲେରୀ ପ୍ରାଇଭେଟ ଲିମିଟେଡ୍ ଓ ରାଣୀ ସତୀ ଗ୍ରୁପ ଅଫ୍ କମ୍ପାନୀ ଉପରେ ପଞ୍ଝା ମାରିଛି ଆୟକର ବିଭାଗ। ବିଭିନ୍ନ ସ୍ଥାନରେ ଚଢ଼ାଉ ବେଳେ ଘରର ଚଟାଣ, ଡ୍ରଇଂ ରୁମ୍, ପଲଙ୍କ, ରୋଷେଇ ଘରୁ ବିଡ଼ା ବିଡ଼ା ଟଙ୍କା ବାହାରିଛି। ଏତେ ଟଙ୍କା ଯେ ବିଳମ୍ବିତ ରାତି ଯାଏଁ ଟଙ୍କା ଗଣାଯାଇଛି। ତେବେ ଜବତ ଟଙ୍କାର ପରିମାଣ ସମ୍ପର୍କରେ ଆୟକର ବିଭାଗ ପକ୍ଷରୁ କିଛି ବି କୁହାଯାଇନି। ଚଢ଼ାଉ ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହୋଇଛି। ବୌଦ୍ଧ ରାମ୍ଭିକଟା ଗାଁ ନିକଟରେ ଥିବା ଡିଷ୍ଟିଲେରୀ ପ୍ରାଇଭେଟ ଲିମିଟେଡ୍ ସଂସ୍ଥା ଉପରେ ଚଢ଼ାଉରେ 12ଟି ଟିମ୍ ସାମିଲ ଥିଲେ। ସେହିପରି ରାୟଗଡ଼ା ସହରର ଗାନ୍ଧୀନଗରଠାରେ ମଦ ବେପାରୀଙ୍କ ଘରେ ଓ ଅଫିସରେ ଆୟକର ବିଭାଗ ଚଢ଼ାଉ କରିଥିଲା। ପୁରୁଣା କଟକର ବ୍ୟବସାୟୀ ଅଶୋକ କୁମାର ଅଗ୍ରୱାଲଙ୍କ ରାଣୀ ସତୀ ରାଇସ୍ ମିଲ୍, ବାସଭବନ ଓ ବିଭିନ୍ନ ସ୍ଥାନରେ ଆୟକର ବିଭାଗ ଅଧିକାରୀମାନେ ଚଢ଼ାଉ କରିଛନ୍ତି। କୋଲକାତା ଓ ରାଞ୍ଚିରେ ମଧ୍ୟ ଚଢ଼ାଉ ହୋଇଥିବା ସୂଚନା ମିଳିଛି। ସଂସ୍ଥାର ଅଫିସ ନିର୍ଦ୍ଦେଶକ ଓ ଏମ୍ଡିଙ୍କ ଘରେ ରେଡ୍ କରିଛନ୍ତି ଆୟକର ବିଭାଗର ଅଧିକାରୀ। ଦୀର୍ଘ ଦିନ ହେବ କମ୍ପାନୀ ବିଭିନ୍ନ ଉପାୟରେ ଆୟକର ଫାଙ୍କିବା ଅଭିଯୋଗ ହୋଇଥିଲା। ଅଧିକ ଆଲୋଚନା ପାଇଁ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଅଛନ୍ତି ଏବଂ ଅଧିକ ସୂଚନା ପାଇଁ ଭୁବନେଶ୍ୱର ରିପୋର୍ଟର ମଧ୍ୟ ସ୍ନିଗ୍ଧ ଚନ୍ଦନ ଦାସ ଅଛନ୍ତି। ସ୍ନିଗ୍ଧ ଚନ୍ଦନ, ବର୍ତ୍ତମାନ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯେଉଁଭଳି ଭାବରେ ଗତ ବିଳମ୍ବିତ ରାତି ପର୍ଯ୍ୟନ୍ତ ଟଙ୍କା ଗଣାଯାଇଥିଲା ଏବଂ ବର୍ତ୍ତମାନ ଏଇ ଭିଜୁଆଲ ସାମ୍ନାକୁ ଆସିଛି, ଫଟୋ ସାମ୍ନାକୁ ଆସିଛି ଯେ ଆଲମାରିରେ ବଣ୍ଡଲ ବଣ୍ଡଲ ବିଡ଼ା ନୋଟ ଥିବା ଦେଖିବାକୁ ମିଳୁଛି।
ନିଶ୍ଚିତ ଭାବରେ ପ୍ରିୟଙ୍କା, ଆପଣ ଜାଣିଥିବେ ଯେ ଡିଷ୍ଟିଲାରୀ ପ୍ରାଇଭେଟ ଲିମିଟେଡର ଗତକାଲି ଠାରୁ ରେଡ୍ ପ୍ରକ୍ରିୟା ଜାରି ରହିଛି। ଆଜି ମଧ୍ୟ ଦ୍ୱିତୀୟ ଦିନରେ ଭୁବନେଶ୍ୱରରେ ଥିବା ଦୁଇଟି ଅଫିସ, ଅର୍ଥାତ ଯେ ପଳାସପଲ୍ଲୀରେ ଥିବା ତାଙ୍କର ଗୋଟିଏ ଅଫିସ ଏବଂ ଭୁବନେଶ୍ୱରର ଯେ ଭୁବନେଶ୍ୱର କୋର୍ଟ ପଛପଟରେ ଥିବା ତାଙ୍କର ଏକ ଘରେ ଏବେ ବି ପର୍ଯ୍ୟନ୍ତ ରେଡ୍ ଚାଲିଛି। ରେଡ୍ରେ ଅନେକ ଅଧିକାରୀ, IT ବିଭାଗର ଅନେକ ଅଧିକାରୀ ସାମିଲ ରହିଛନ୍ତି। ତେବେ ଦେଖିବାକୁ ଚାହିଁବି ଚିତ୍ର କେଉଁଭଳି ଭାବରେ ଯେଉଁ ପଳାସପଲ୍ଲୀର ତାଙ୍କର ଅଫିସ ଦେଖନ୍ତୁ, ଅଫିସରେ ଏବେ ଆୟକର ବିଭାଗର ଟିମ୍ ଛାନଭିନ କରୁଛନ୍ତି, ଅଫିସର ଦରକାରୀ କାଗଜପତ୍ର ସବୁ ଯାଞ୍ଚ କରୁଛନ୍ତି। ତେବେ ନିଶ୍ଚିତ ଭାବରେ ଆପଣ ଜାଣନ୍ତୁ ଯେ କେମିତି ଦେଖନ୍ତୁ, ଝାଡ଼ଖଣ୍ଡର ତାଙ୍କର ଯେଉଁ ଅଫିସ ଗାଡ଼ି ରହିଛି, ଅଫିସ ଗାଡ଼ି ମଧ୍ୟ ରହିଛି, ସେ ଗାଡ଼ିକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଇଛି। ତେବେ ନିଶ୍ଚିତ ଭାବରେ ଯେତେବେଳେ ଗତକାଲି ତାଙ୍କର ଯେଉଁ ଓଡ଼ିଶା କଥା କୁହନ୍ତୁ କିମ୍ବା ଓଡ଼ିଶା ବାହାର କଥା କୁହନ୍ତୁ, ଏକାଧିକ ସ୍ଥାନରେ ଯେତେବେଳେ ଆୟକର ବିଭାଗ ପକ୍ଷରୁ ରେଡ୍ କରାଯାଇଥିଲା, ତେବେ ଜଣାପଡ଼ିଥିଲା କି ଯେ ଡିଷ୍ଟିଲାରୀ ପ୍ରାଇଭେଟ ଲିମିଟେଡ୍ ଦୀର୍ଘ ଦିନ ହେବ ବିଭିନ୍ନ ଉପାୟରେ ଆୟକର ଫାଙ୍କି ଆସୁଥିଲେ, ଯାହାକୁ ନେଇକି ଆୟକର ବିଭାଗର ସ୍ୱତନ୍ତ୍ର ଟିମ୍ ମାନେ ଚଢ଼ଉ ପ୍ରକ୍ରିୟା ଜାରି ରଖିଥିଲେ। ତେବେ ନିଶ୍ଚିତ ଭାବରେ ଯେତେବେଳେ ଚଢ଼ଉ କରାଯାଇଥିଲା ବିଳମ୍ବିତ ରାତିରେ ତାଙ୍କର ଘର କଥା କୁହନ୍ତୁ କିମ୍ବା ତାଙ୍କର ଅଫିସ କଥା କୁହନ୍ତୁ, ବିଡ଼ା ବିଡ଼ା ଟଙ୍କା ମିଳିଥିଲା, ଯେଉଁ ଟଙ୍କାକୁ ଆୟକର ବିଭାଗର ଅଧିକାରୀମାନେ ଗଣି ଗଣି ହାଲିଆ ହୋଇଛନ୍ତି। ତେବେ ଏଇ ଟଙ୍କା ସବୁ କେତେ ଦିନ ହେବ ଏଭଳି ଆୟକର ଫାଙ୍କିକି ସେମାନେ ରଖିଥିଲେ, ସେ ଦିଗକୁ ନେଇକି ଏବେ ଛାନଭିନ ଆରମ୍ଭ ହୋଇଛି।
ବିଲକୁଲ, ଏବେ ଛାନଭିନ ଆରମ୍ଭ କରାଯାଉଛି। ତେବେ ଚିତ୍ତଙ୍କ ପାଖକୁ ଫେରିବାକୁ ଚାହିଁବି। ଚିତ୍ତରଞ୍ଜନ, ବର୍ତ୍ତମାନ ଆପଣ କେଉଁଠି ଅଛନ୍ତି ଏବଂ ସେଠି କେମିତି ଖୋଳତାଡ଼ କରୁଛି?
ହଁ, ନିଶ୍ଚିତ ଭାବରେ ପ୍ରିୟଙ୍କା, ବର୍ତ୍ତମାନ ମୁଁ ଅଛି ବଲାଙ୍ଗୀରର SBI, ଭାରତୀୟ ଷ୍ଟେଟ୍ ବ୍ୟାଙ୍କରେ। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଏ ହେଉଛି ଷ୍ଟେଟ୍ ବ୍ୟାଙ୍କ ଏବଂ ଏହି ଜାଗାରେ ଆୟକର ବିଭାଗର ଅଧିକାରୀ, ଏହା ସହିତ ଯେଉଁ ମଦ ବ୍ୟବସାୟୀ ତାଙ୍କ ଯେଉଁ କର୍ମଚାରୀମାନ ଯାଇଛି ଏବଂ ଭିତରେ ଗୋଟେ ପ୍ରକାର ଛାନଭିନ ଜାରି ରହିଛି। ଏବଂ ଯଦି ମୋଟାମୋଟି କହିବା, ଗତକାଲି ବିଡ଼ା ବିଡ଼ା ଟଙ୍କା, ଆଲମାରି ରେ ଭର୍ତ୍ତି ଟଙ୍କା, ଏହା ସହିତ ପାଖାପାଖି 150ରୁ 200 କୋଟି ଟଙ୍କା ବୋଲିକି ଯାହା ଅନୁମାନ କରାଯାଉଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଚିତ୍ର ଆସିନାହିଁ।
ବର୍ତ୍ତମାନ ମଧ୍ୟ ବ୍ୟାଙ୍କରେ ଖୋଳତାଡ଼ ଜାରି।
ଆୟକର ଫାଙ୍କି ବ୍ୟବସାୟ ଚଳାଇଥିଲେ, ସେଇଥିପାଇଁ ଏଇଭଳି ଭାବରେ ଗୋଟିଏ ପ୍ରକାର ଯଦି ଦେଖିବା, ବର୍ତ୍ତମାନ ମଧ୍ୟ ତଦନ୍ତ ଜାରି ରହିଛି। ଗତକାଲି ଟିଟିଲାଗଡ଼ ସମେତ ବଲାଙ୍ଗୀର, ଏହା ସହିତ ବୌଦ୍ଧ ଜିଲ୍ଲା, ଖୋର୍ଦ୍ଧା, ସମ୍ବଲପୁର, ରାୟଗଡ଼ା ବିଭିନ୍ନ ସ୍ଥାନରେ ଆୟକର ବିଭାଗ ବଡ଼ ଧରଣର ଚଢ଼ଉ ଜାରି ରଖିଛି ଏବଂ ମୋଟାମୋଟି କେବଳ ଖାଲି ଓଡ଼ିଶା ନୁହଁ, ପଶ୍ଚିମବଙ୍ଗ ହେଉ କିମ୍ବା ଝାଡ଼ଖଣ୍ଡ, ଏଇ ଜାଗାରେ ମଧ୍ୟ ଚଢ଼ଉ ଜାରି ରହିଛି। ମୋଟାମୋଟି ଯାହା ସୂଚନା ରହିଛି, 25ରୁ ଅଧିକ ଜାଗାରେ ଚଢ଼ଉ ଜାରି ରହିଛି ଏବଂ ବଡ଼ ଧରଣର ଚଢ଼ଉ। ଯେଉଁଭଳି ଭାବରେ ଟଙ୍କା ମିଳିଛି, ପୁଳା ପୁଳା ଟଙ୍କା ସମସ୍ତଙ୍କୁ ଚକିତ କରିଦେଇଛି।
ସମସ୍ତଙ୍କୁ ଚକିତ କରିଛି ଏହି ପୁଳା ପୁଳା ଟଙ୍କା। ଆପଣ ମଧ୍ୟ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ ଆଲମିରାରେ କେଉଁଭଳି ଭାବରେ ବଣ୍ଡଲ ବଣ୍ଡଲ ନୋଟ୍ ଥିବା ଫଟୋ ବର୍ତ୍ତମାନ ସାମ୍ନାକୁ ଆସୁଛି। ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁବି, ସମ୍ବଲପୁର ସିନିୟର ରିପୋର୍ଟର ଶ୍ରବଣ ପତି ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରବଣ, ବର୍ତ୍ତମାନ ସେଠାକାର ଚିତ୍ର କ'ଣ?
କେମିତି ଆସିଲା, କୋଉଠୁ ଆସିଲା, କେତେ ଟଙ୍କା ଏମାନେ ଫାଙ୍କି ଥାଇ ପାରନ୍ତି?
ଦେଖନ୍ତୁ, ବଲଦେବ ସାହୁ ଆଣ୍ଡ ସନ୍ସ ଉପରେ ଯୋଉ କାଲିଠାରୁ ଯୋଉ IT raid ଚାଲିଛି, ଏ ହେଉଛି ସମ୍ବଲପୁର ବଲଦେବ ସାହୁଙ୍କର ଯୋଉ ଦେଶୀ ମଦ ଭାଟି ରହିଛି, ସେ ଦେଶୀ ମଦ ଭାଟିର ଦୃଶ୍ୟ। ଏଠାରେ ପୋଲିସ ରହିଛନ୍ତି ଏବଂ ଗୋଟେ ବୋଲେରୋ ଗାଡ଼ି ଆପଣଙ୍କୁ ଦେଖାଯାଉଥିବ। ସେ ବୋଲେରୋ ଗାଡ଼ିଟି ହେଉଛି ଏସବିଆଇ ର। ଏଇଭଳି ଭାବରେ ଦୁଇଟି ବୋଲେରୋ ଗାଡ଼ି ଏଇ ଯୋଉ କାର୍ଯ୍ୟାଳୟରୁ ବାହାରିକିରି ଗଲାଣି ଏବଂ ସେଇ ବୋଲେରୋ ଗାଡ଼ିରେ ପାଖାପାଖି 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଏଠାରୁ ଜବତ କରାଯାଇଥିବା ଅନୁମାନ କରାଯାଉଛି। ତାଙ୍କର ଯୋଉ କର୍ମଚାରୀମାନେ ଅଛନ୍ତି, ସେମାନେ ସିଧାସଳଖ ନ କହିଲେ ମଧ୍ୟ ଇନଡାଇରେକ୍ଟଲି କହୁଛନ୍ତି ଯେ କୋଟି କୋଟି ଟଙ୍କା ଏଠୁ ବାହାରିଲାଣି। ବର୍ତ୍ତମାନ ଆଉ ଗୋଟିଏ ମଧ୍ୟ ଏସବିଆଇ ର ଏକ ଗାଡ଼ି ରହିଛି ଏବଂ ସେଠାରେ ଭିତରେ ଆଇଟିର ଅଧିକାରୀମାନେ ରହିଛନ୍ତି ଏବଂ ଏସବିଆଇ ର ଅଧିକାରୀମାନେ ରହିଛନ୍ତି। ଟଙ୍କା ଗଣା ଚାଲିଛି, ହୁଏତ ତାହା ମେସିନରେ ଗଣା ଚାଲୁଥିବ, କିନ୍ତୁ କୋଟି କୋଟି ଟଙ୍କା ସମ୍ବଲପୁର ଏ ଯୋଉ ମଦ ଭାଟି କାର୍ଯ୍ୟାଳୟ ରହିଛି, କାର୍ଯ୍ୟାଳୟରେ ବାହାରିଲାଣି। ଏବଂ ପୂର୍ବରୁ ଯୋଉ ଧନୁପାଲି ଠାରେ ଥିବା ଯୋଉ ଦେଶୀ ମଦ ଭାଟି ଯୋଉ ରହିଛି, ସେଠାରେ ମଧ୍ୟ ଆଇଟିର ଅଧିକାରୀମାନେ ଚଢ଼ାଉ କରିଥିଲେ ଏବଂ ସେ ଚଢ଼ାଉ ସମୟରେ ସେଠାରେ ମଧ୍ୟ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରାଯାଇଛି। ଯେହେତୁ ଗଣମାଧ୍ୟମକୁ ଭିତରକୁ ଛଡ଼ାଗଲା ନାହିଁ, ତେଣୁକରି ଆମେ ସ୍ପଷ୍ଟ କିଛି ସଠିକ ଉତ୍ତର ଆମେ ଦେଇପାରୁନାହୁଁ। କିନ୍ତୁ ବର୍ତ୍ତମାନ ଯାହା ଦେଖୁଛନ୍ତି, ପୋଲିସ କର୍ମଚାରୀମାନେ ଦେଖନ୍ତୁ ଅଛନ୍ତି ଏବଂ ଏଠାରେ ଯୋଉ ବୋଲେରୋ ଗାଡ଼ିଟି ରହିଛି, ପୂର୍ବରୁ ଦୁଇଟି ବୋଲେରୋ ଗାଡ଼ିରେ କୋଟି କୋଟି ଟଙ୍କା ଯାଇଛି। ବର୍ତ୍ତମାନ ମଧ୍ୟ ଯୋଉ ବୋଲେରୋ ଗାଡ଼ିଟି ରହିଛି, ଏଥିରେ ମଧ୍ୟ ଟଙ୍କା ଲୋଡ ହେବ। ଆଉ କିଛି ସମୟ ପରେ ଏ ଗାଡ଼ି ମଧ୍ୟ ବାହାରିବ।
ଦୁଇଟି ଗାଡ଼ିରେ ଅଲରେଡି ପଇସା ଯାଇ ସାରିଲାଣି, କିଛି କୋଟି ଟଙ୍କା, ଏବଂ ଆହୁରି ଗଣନା ଚାଲିଛି। ଆହୁରି କଥା ସାମ୍ନାକୁ ଆସିବ, କିନ୍ତୁ ଆଉ କିଛି ସମୟ ପରେ ଜଣାପଡ଼ିବ। ତେବେ ସ୍ନିଗ୍ଧ ଚନ୍ଦନଙ୍କ ପାଖକୁ ଫେରିବି। ସ୍ନିଗ୍ଧ ଚନ୍ଦନ, ଯେଉଁଭଳି ଭାବରେ ଆମେ ଦେଖିଲେ ଯେ ଏତେ ଟଙ୍କା ଆୟକର ସେମାନେ ଫାଙ୍କୁଛନ୍ତି ଯେ ଗୋଟିଏ ଆଲମାରି ସହିତ ଆହୁରି ବ୍ୟାଗ ମଧ୍ୟ ଫୁଲ ହେଉଛି, ଟଙ୍କା ଗଣିବାକୁ ହାଲିଆ ହେଇଯାଉଛନ୍ତି କର୍ମଚାରୀମାନେ।
ନିଶ୍ଚିତ ଭାବରେ ପ୍ରିୟଙ୍କା, ଏଠି ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ କେତେ ଦିନ ହେବ ଏମାନେ ଏଇଭଳି ଆୟକର ଫାଙ୍କୁଥିଲେ ଏବଂ ଘରେ ଏତେ ନଗଦ ଟଙ୍କା କାହିଁକି ରଖିଥିଲେ, ଏ ନେଇକି ଅନେକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଆୟକର ବିଭାଗ ପକ୍ଷରୁ ରେଡ୍ ପ୍ରକ୍ରିୟା ଶେଷ ହେବ, ସେତେବେଳେ ଜଣାପଡ଼ିବ ଯେ ଇଏ କେତେ ବର୍ଷ ହେବ ଏଇଭଳି ଭାବରେ ଆୟକର ଫାଙ୍କୁଥିଲେ ଏବଂ ଏମାନଙ୍କର ଯେଉଁ ଟଙ୍କା ସବୁ ଜବତ ହୋଇଛି, ଏଇ ଟଙ୍କା ସବୁ ନଗଦ ଆକାରରେ ଯେ ରଖାଯାଇଥିଲା, ଏଇ ଟଙ୍କା ଏମାନେ କେତେ ଦିନ ହେବ ଗଚ୍ଛିତ କରି ରଖିଥିଲେ। ତା ସହିତ ଏଇ ଯେଉଁ ଆପଣ ଦେଖୁଛନ୍ତି, ଯେଉଁ ପଳାସପଲ୍ଲୀ ଅଫିସ ଦେଖୁଛନ୍ତି, ଏଇ ଅଫିସରେ ଏବେ ଆୟକର ବିଭାଗର ଅଧିକାରୀମାନେ ଅଛନ୍ତି ଏବଂ ଏଠାରେ ଚଢ଼ଉ ପ୍ରକ୍ରିୟା ଏବେ ବି ଜାରି ରହିଛି। କାହିଁକି ନା ଗତକାଲି ଆପଣ ଦେଖିଥିବେ ପଳାସପଲ୍ଲୀ ସମେତ ଭୁବନେଶ୍ୱର ଆଉ ଏକ ଘର ରହିଛି ଯେଉଁଠି ଯେଉଁ ଆୟକର ବିଭାଗ ପକ୍ଷରୁ ରେଡ୍ କରାଯାଇଥିଲା ଏବଂ ବିଳମ୍ବିତ ରାତି ପର୍ଯ୍ୟନ୍ତ ଏଠାରେ ମଧ୍ୟ ଚଢ଼ଉ ପ୍ରକ୍ରିୟା ଜାରି ରହିଥିଲା। ତେବେ ନିଶ୍ଚିତ ଭାବରେ ଯେଉଁ ଅଫିସର ଥିବା ଦରକାରୀ କାଗଜପତ୍ର କଥା କୁହନ୍ତୁ ଯେ ଏମାନେ ଏଇ ଯେଉଁ ଅଫିସ କରିଥିଲେ, ଏ ଅଫିସରେ କାଗଜପତ୍ର ଯେଉଁ ରହିଛି, ଏଇ କାଗଜପତ୍ର ଏମାନେ ଆୟକର ଫାଙ୍କିଥିବା ନେଇକି କୌଣସି ପ୍ରମାଣ ଅଛି କି ନାହିଁ, ଏ ନେଇକି ପୁରା ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି ଆୟକର ବିଭାଗର ଅଧିକାରୀମାନେ। ତେବେ ନିଶ୍ଚିତ ଭାବରେ ଯେଉଁ ସବୁ ଟଙ୍କା ଆପଣ ଦେଖିଥିବେ ନଗଦ ଆକାରରେ ଶହ ଶହ କୋଟି ଟଙ୍କା ତାଙ୍କର ଜବତ
ବିଲକୁଲ, ନଗଦ ଆକାରରେ ଶହ ଶହ କୋଟି ଟଙ୍କା ବର୍ତ୍ତମାନ ଜବତ କରାଯାଇଛି, ଯାହାକୁ ଦେଖି ସମସ୍ତେ ତାଜୁବ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧ ଚନ୍ଦନ ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର, ଶ୍ରବଣପତି ସମ୍ବଲପୁର ସିନିୟର ରିପୋର୍ଟର ମଧ୍ୟ ଆମ ସହିତ ଯୋଡ଼ି ହୋଇଥିଲେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।